ଯେତେ ପାଣି ମରା ହେଉଛି, ସେତେ ଜୋର ଜୋରରେ ଜଳୁଛି, ଲିଭିବାର ନାଁ ହିଁ ଧରୁନାହିଁ। ଦୀର୍ଘ 3 ଘଣ୍ଟା ହେଲା ଜଳିଲାଣି ଯେ ବିଲକୁଲ ବି ଲିଭୁନାହିଁ। ଦମକଳ ଗାଡ଼ିରୁ ପାଣି ବି ସରିଗଲାଣି। ହଁ ଆଜ୍ଞା, ଲୁଗା ଦୋକାନରେ ଲାଗିଥିବା ନିଆଁ ଲିଭିବାର ନାଁ ହିଁ ଧରୁନାହିଁ, ଖାଲି ଠୋ ଠା ହୋଇ ଫୁଟିବାକୁ ଲାଗୁଛି। ପାଣି ପକାଇ ଲିଭାଇବାକୁ ଚେଷ୍ଟା ଜାରି ରହିଥିବା ବେଳେ ଅଧିକ ଜୋରରେ ଜଳୁଛି ନିଆଁ। ଭିତରକୁ ଯିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଭୟ କରୁଛନ୍ତି, କାରଣ ଧୂଆଁରେ ପୁରା ଭରପୁର ରହିଛି ଲୁଗା ଦୋକାନ। ଲୋକେ କେହି ପାଖକୁ ଯାଉନାହାନ୍ତି, ସବୁ ତଳେ ରହି ଦେଖୁଛନ୍ତି। ଏମିତି କିଛି ଘଟଣା ସକାଳୁ ସକାଳୁ କଟକ ଚୌଧୁରୀ ବଜାରରେ ଦେଖିବାକୁ ମିଳିଥିଲା। ହଠାତ୍ ଲାଗି ଯାଇଥିଲା ଏକ ଲୁଗା ଦୋକାନରେ ନିଆଁ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଲୁଗା ଦୋକାନରେ ପାଣି ପକାଇ ଲିଭାଇବାକୁ ଚେଷ୍ଟା କରାଯାଉଛି, ହେଲେ ନିଆଁ ଲିଭିବା ପରିବର୍ତ୍ତେ ଅଧିକ ଜୋରରେ ଜଳିବାକୁ ଲାଗୁଛି, ବିଲକୁଲ ବି ଲିଭୁନାହିଁ। ନିଆଁ ଲିଭଉ ଲିଭଉ ଦମକଳର ପାଣି ମଧ୍ୟ ସରିଯାଇଥିଲା। ପରେ ଆଉ ଏକ ଦମକଳ ଗାଡ଼ି ଆସି ନିଆଁକୁ ଲିଭାଇଥିଲା। ଏମିତି ଭୟଙ୍କର ଅଗ୍ନିକାଣ୍ଡ ପଢ଼ିଆରୀ ପାଠାଗାର ସାମ୍ନାରେ ଥିବା ଏକ ଲୁଗା ଦୋକାନରେ ଦେଖିବାକୁ ମିଳିଛି। ଖବର ମୁତାବିକ ସକାଳୁ ସକାଳୁ ଲୋକେ ସେହି ରାସ୍ତା ଦେଇ ଯାଉଥିବା ବେଳେ 3 ମହଲା କୋଠା ଉପରୁ ଧୂଆଁ ବାହାରୁଥିବା ଦେଖିଥିଲେ। କିଛି ସମୟ ମଧ୍ୟରେ ପୁରା କୋଠା ନିଆଁରେ ଭର୍ତ୍ତି ହୋଇଯାଇଥିଲା, ଯାହାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଏବେ ପର୍ଯ୍ୟନ୍ତ ଜାରି ରହିଛି ନିଆଁ ଲିଭା କାର୍ଯ୍ୟ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।